ସମ୍ବିତ ଏଇ ଟପିକ୍ଟାକୁ ଚୁଜ୍ କରିବାଟା ହିଁ ବହୁତ ଭଲ ଥିଲା କି ସେ ଆଟଲିଷ୍ଟ ହିରୋଇଜିମ୍ ଟପିକ୍ କିଛି ଚୁଜ୍ କରିନାହାନ୍ତି, ଗୋଟେ ସେନ୍ସିଟିଭ୍ ଟପିକ୍ ଚୁଜ୍ କରିଛନ୍ତି, ଯେଉଁଟା ମାନେ ଲୋକମାନେ ଜାଣିବା ଦରକାର, ଆମ ଭଳିଆ ଲୋକ ବି ଜାଣିବା ଦରକାର। ଯେହେତୁ ଆମେ ବି ସେକୁଲାରିଜିମ୍କୁ ପ୍ରମୋଟ୍ କରୁଛୁ, ସୋ ଆମେ ବି ଜାଣିବା ଦରକାର କି ଆକ୍ଚୁଆଲି ଏଇ ଜିନିଷଟା ହେଉଛି ବୋଲି। ଟ୍ରେଲରଟା ବହୁତ ଭଲ ହେଇଛି, ପ୍ରମିଜିଂ ଲାଗିଲା।
ଭାଇ, ଯେତେବେଳେ ଧର୍ମ ପରିବର୍ତ୍ତନ, ଧର୍ମ ଏବଂ ସନାତନକୁ ନେଇକି କଥା ଉଠୁଛି, ଆପଣ ସ୍ୱତନ୍ତ୍ର ଭାବେ ଆଜି ଟ୍ରେଲର ଦେଖିଲେ, ପ୍ରାଥମିକ ଆପଣଙ୍କୁ କେମିତି ଫିଲ୍ ହେଲା ଆକ୍ଚୁଆଲି, ମାନେ ଧର୍ମକୁ ନେଇକି ଯେତେବେଳେ ଏତେ ଜାତିଆଣ ଭେଦଭାବ ଏସବୁ ଜିନିଷ?
ଆକ୍ଚୁଆଲି ମୁଁ ସେକୁଲାରିଜିମ୍କୁ ପ୍ରମୋଟ୍ କରେ, ମୁଁ ସବୁ ଧର୍ମକୁ ସମ୍ମାନ ଦିଏ, ମୋ ଭିଡ଼ିଓଜରେ ବି ସେୟା ହିଁ ଥାଏ। ବଟ୍ ଏଇଥିରେ ଗୋଟେ ୟୁନିକ୍ କନସେପ୍ଟକୁ ନେଇକି ବନା ହେଇଛି, ଯେଉଁଟାକି କିଛି ଜାଗାରେ ହେଉଛି, ପର୍ଟିକୁଲାରଲି ଯେଉଁ ଜାଗାରେ ଏଇଟା ଫିଲ୍ମଟା ସୁଟ୍ ହେଇଛି ସେଇ ଜାଗାରେ ହିଁ ହେଇଛି। ଆଗରୁ ଆଉ କେଉଁ କେଉଁ ଜାଗାରେ ହେଇଥିବ ମୁଁ ଜାଣିନି ଏକ୍ଜାକ୍ଟଲି, ବଟ୍ ସେଇଠି ଯେହେତୁ ଏଜୁକେସନ୍ ନାହିଁ, ସୋ ଏଗୁଡ଼ା ହେଉଥିବ। ତ ସେଇ ଜିନିଷଟା ଲୋକମାନେ ଦେଖିବାକୁ ପାଇବେ, ଯେମିତି ମୁଁ ଦେଖିବାକୁ ପାଇଲି ଟ୍ରେଲରରେ କି ସେଇ ଜାଗାରେ ହେଉଛି ଆଉ କେମିତି ହେଉଛି। ବହୁତ ସାରା ଜିନିଷ ତ ଟ୍ରେଲରରେ ଦେଖେଇ ନଥିବେ, ବହୁତ ସାରା ଜିନିଷ ରହିଯାଇଥିବ, ସୋ ସେଇଟା ଫିଲ୍ମ ଆସିଲା ପରେ ହିଁ ଜଣାପଡ଼ିବ କେମିତି ଅଛି।
ଭାଇ, ଯେତେବେଳେ ଧର୍ମ ପରିବର୍ତ୍ତନ, ଜାତିଆଣ ଭେଦଭାବ କଥା ଆମେ କହୁଛେ, ସେତେବେଳେ ସବୁ ଜିନିଷର ଗୋଟେ ପଜିଟିଭ୍ ସାଇଡ଼୍ ଅଛି, ଗୋଟେ ନେଗେଟିଭ୍ ସାଇଡ଼୍ ଅଛି। ଏବଂ ଆପଣଙ୍କୁ କେଉଁ ମୁହୂର୍ତ୍ତରେ ବି ଏମିତି ଲାଗିଲା ଏଇ ଜିନିଷଟି କେବେ ବୁମେରାଙ୍ଗ ହେଇଯିବ, କେବେ ବଦଳିଯିବ, ଲୋକମାନେ ୟାକୁ ଗ୍ରହଣ ନ କରିକି ନେଗେଟିଭ୍ ୱେରେ ଗ୍ରହଣ କରିବେ କି ପଜିଟିଭ୍ ଆପିୟରାନ୍ସଟା କି ପଜିଟିଭ୍ ଇଫେକ୍ଟଟା ସେତେ ପଡ଼ିବନି, ଲାଗିଲା କି?
ହେଇପାରେ, ବଟ୍ ଯେହେତୁ ମାନେ ଖ୍ରୀଷ୍ଟିଆନ କମ୍ୟୁନିଟି ଉପରେ ମୁଭିଜ୍ ଏତେ ମାନେ ଧର୍ମ ଉପରେ ବନା ହେଇନି, ସୋ ଏଇଟା ଗୋଟେ ଅଲଗା ୱେକୁ ଯାଇଛି ଫିଲ୍ମଟା। ରିସ୍କ ବି ରହିବ, ଅବଭିୟସଲି ରହିବ, ତାଙ୍କର reel life and real life ଉପରେ ବି ରିସ୍କ ରହିବ, ଫିଲ୍ମ ଟିମ୍ ଉପରେ ବି ରିସ୍କ ରହିବ। ସୋ ଯଦି ସେ ରିସ୍କ ନେଇଛନ୍ତି, ଦେନ୍ ୱେଲ୍ ଆଣ୍ଡ ଗୁଡ଼୍। ଯଦି ଭଲ କାମ କଲା, ଲୋକମାନେ ସପୋର୍ଟ କରିବେ।
ଅନେକ ସମୟରେ ଆମେ ସମ୍ବିତକୁ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଦେଖିଛେ। ତେବେ ଏଇ ଯେଉଁ ବର୍ତ୍ତମାନ ସେନ୍ସିଟିଭ୍ ଟପିକ୍କୁ ନେଇକି ସମ୍ବିତ କରିବା, ତେବେ ଆପଣଙ୍କ ସମ୍ବିତଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଏବଂ ସମ୍ବିତକୁ କ'ଣ କହିବାକୁ ଚାହିଁବେ?
ସମ୍ବିତ ଏଇ ଟପିକ୍ଟାକୁ ଚୁଜ୍ କରିବାଟା ହିଁ ବହୁତ ଭଲ ଥିଲା କି ସେ ଆଟଲିଷ୍ଟ ହିରୋଇଜିମ୍ ଟପିକ୍ କିଛି ଚୁଜ୍ କରିନାହାନ୍ତି, ଗୋଟେ ସେନ୍ସିଟିଭ୍ ଟପିକ୍ ଚୁଜ୍ କରିଛନ୍ତି, ଯେଉଁଟା ମାନେ ଲୋକମାନେ ଜାଣିବା ଦରକାର, ଆମ ଭଳିଆ ଲୋକ ବି ଜାଣିବା ଦରକାର। ଯେହେତୁ ଆମେ ବି ସେକୁଲାରିଜିମ୍କୁ ପ୍ରମୋଟ୍ କରୁଛୁ, ସୋ ଆମେ ବି ଜାଣିବା ଦରକାର କି ଆକ୍ଚୁଆଲି ଏଇ ଜିନିଷଟା ହେଉଛି ବୋଲି, ସୋ ଆମେ ବି ଟିକେ ସଜାଗ ହେବୁ।
ଯେତେବେଳେ ଆପଣ ଜଣେ ମାନେ ସୁନାମଧନ୍ୟ କଣ୍ଟେଣ୍ଟ କ୍ରିଏଟର ଏବଂ ଅନେକ ଲୋକମାନେ ଆପଣଙ୍କ ମନ୍ତବ୍ୟକୁ ମଧ୍ୟ ଅପେକ୍ଷା କରନ୍ତି, ଯଦି ଏମିତି କୌଣସି ପରିସ୍ଥିତି ହୁଏ ଏବଂ ଧର୍ମ ପରିବର୍ତ୍ତନ କଥା ଉଠେ, ଯଦି ଆପଣଙ୍କୁ ସେଠି ଯୋଦ୍ଧା ବୋଲି ମାନାଯାଏ, ତେବେ ଆପଣ କେମିତି କଣ୍ଟେଣ୍ଟ ବନେଇବେ ଏବଂ ଲୋକଙ୍କୁ କେମିତି ମାନେ ଆୱେର୍ କରିବେ?
ଦେଖନ୍ତୁ, ମୁଁ ସେଇ ମାନେ ଯଦି ପର୍ଟିକୁଲାର ଏଇ ଟପିକ୍ କଥା କହିବେ, ତ ମୁଁ ସେଇ ଟପିକ୍ରେ ତ ଅବଭିୟସଲି ମୁଁ ତାଙ୍କ ଏଗେନଷ୍ଟକୁ ହିଁ ଯିବି, କାହିଁକିନା ସେଇ ଜିନିଷଟା ବହୁତ ଛୋଟ ଜିନିଷ ଗୁଡ଼ା କରୁଛନ୍ତି ସେମାନେ। ବଟ୍ ଯଦି ପର୍ଟିକୁଲାରଲି ସବୁ ଜାଗାକୁ ଦେଖିବେ, ଦେନ୍ ମୁଁ ନିରପେକ୍ଷ ହିଁ ରହିବି, କାହିଁକିନା ମୋତେ କେଉଁ ଧର୍ମ ସହିତ କାହା ସହିତ ଶତ୍ରୁତା ନାହିଁ। ସୋ ମୁଁ ସବୁ ଧର୍ମକୁ ସମ୍ମାନ ଦିଏ, ସବୁ ଧର୍ମର ସମସ୍ତେ ମୋର ଭାଇ ଭଉଣୀ, ସୋ ମୁଁ ସେଥିରେ ନିରପେକ୍ଷ ହିଁ ରହିବି।
ଭାଇ, କୌଣସି ଗୋଟେ ସମାଜ ଭିତରେ ଧର୍ମ ପରିବର୍ତ୍ତନ କରିବା କ'ଣ ନିହାତି ଆବଶ୍ୟକ?
ନା, ଜେନେରାଲି ଦେଖନ୍ତୁ, ଲୋକମାନେ ଯେତେବେଳେ ପାଠଶାଠ ପଢ଼ିନଥାନ୍ତି, ମାନେ ଏଜୁକେସନ୍ର କମି ଥାଏ, ସେଇ ସମୟରେ ହିଁ ଏସବୁ ଜିନିଷଟା ହୋଇଥାଏ। ସେଇମାନେ ଆମ ପାଖକୁ ଆସିଲେ ଅବଭିୟସଲି ଆମେ ତ ମନା କରିବୁ ନା, ଆମେ କରିବୁନି ବୋଲି ଧର୍ମ ପରିବର୍ତ୍ତନ। କିନ୍ତୁ ଯେଉଁମାନେ ପାଠ ଜାଣିନାହାନ୍ତି, ତାଙ୍କୁ କିଛି ପ୍ରଲୋଭନ ଦେଖାଯାଏ କି ଆମକୁ ଏହା ଦେଇଦେବୁ, ସେୟା ଦେଇଦେବୁ, ତ ସେମାନେ ଅବଭିୟସଲି ଚେଞ୍ଜ କରିଦେବେ, କାହିଁକିନା ଯେହେତୁ ପାଠଶାଠ ପଢ଼ିନାହାନ୍ତି, ଏଜୁକେସନ୍ ନାହିଁ, that's Y.
Troll ହେଇସାରିଲା ପରେ ସମ୍ବିତଙ୍କ କ୍ୟାରିୟର ସରିଗଲା ଭଳିଆ ଆପଣଙ୍କୁ ଫିଲ୍ ହେଉଛି କି? ଲାଇକ୍ ଲୋକ ତାଙ୍କୁ ଭୁଲିବାକୁ ଲାଗିଲେଣି କି?
ନାଇଁ, ଭୁଲି ନଥିବେ, ଯେମିତିକି ଆମେ ବି ଭୁଲିନୁ, ଆମେ ବି ଟ୍ରୋଲ୍ କରିଥିଲୁ ଅବଶ୍ୟ। ବଟ୍ ଜିନିଷ ହେଉଛି କି ସିଏ ଏଇ ଯେଉଁ ଫିଲ୍ମଟା ବନେଇଛନ୍ତି, ଏଇ ଫିଲ୍ମରେ ସେ ହିରୋ ନୁହନ୍ତି, ଏଇଟାରେ ଷ୍ଟୋରିଟା ହିଁ ହିରୋ ଅଛି। ସୋ ମେ ବି ଲୋକ ତାଙ୍କୁ ପସନ୍ଦ କରିବେ, କାହିଁକିନା ଏଥିରେ ହିରୋଇଜିମ୍ ନାହିଁ, ଗୋଟେ କମନ୍ କ୍ୟାରେକ୍ଟର ଯେଉଁଟାକି ସେ ବୁଲୁଛି ଆଣ୍ଡ ଦେଖୁଛି, ଯାହା ବି ରିସର୍ଚ୍ଚ କରୁଛି, ସୋ ଲୋକଙ୍କୁ ପସନ୍ଦ ଆସିପାରେ।
ଭାଇ, ଆପଣ ଯେତେବେଳେ କର୍ମ ଦେଖିବାକୁ ଯାଇଥିଲେ, ସେତେବେଳେ ଗୋଟେ ପଜିଟିଭ ରିଭ୍ୟୁ ଦେଇଥିଲେ ଆପଣଙ୍କ ଚ୍ୟାନେଲରେ। ତାପରେ ଯେତେବେଳେ ଜାଣିବାକୁ ପାଇଲେ that ଏଇଟା କପି ହେଇଛି, ଆପଣ ତାର ବି ରିଭ୍ୟୁ ଦେଇଥିଲେ। ଯଦି ସନାତନୀ କପି ବାହାରେ, ଆପଣ କେମିତି ରିଭ୍ୟୁ ଦେବେ?
ଏଗେନଷ୍ଟରେ ଦେବେ ଅବଭିୟସଲି। ମୁଁ ଏଇଟା ପ୍ରମୋଟ୍ କରୁନି, ମୁଁ ମୁଭିକୁ ଏବେ ଏପର୍ଯ୍ୟନ୍ତ ପ୍ରମୋଟ୍ ବି କରିନି। ମୁଁ କହୁଛି କି ସେ ଟପିକ୍ଟା ଭଲ ଅଛି, କାହିଁକିନା ଟପିକ୍ ଉପରେ ମୁଭିଜ୍ ବନେଇନି କିଛି ଏପର୍ଯ୍ୟନ୍ତ ବନେଇନି। ସବୁବେଳେ କିଛି କିଛି ପାର୍ଟ ବନାଯାଏ, ପୁରା ବେସ୍ କରିକି ଟୋଟାଲ୍ ମୁଭିଟା ସେଇ ଟପିକ୍କୁ ବନା ହେଇନି କେବେ ବି। ସୋ ଏଇଟା ଗୋଟେ ଯଦି ୟୁନିକ୍ ବନେଇଛନ୍ତି, ଦେନ୍ ପ୍ରମିଜିଂ ଲାଗୁଛି ଟ୍ରେଲର୍। ମୁଭି ଆସିଲା ପରେ ଜଣାପଡ଼ିବ କି କେମିତି ହେଇଥିବ।
ପୂର୍ବରୁ ଅନେକ ବାଦ ବିବାଦ ମଧ୍ୟ ହୁଏ ସେନ୍ସିଟିଭ୍ ଟପିକ୍କୁ ନେଇକି। ଅନେକ ଦିନ ପୂର୍ବରୁ ସମ୍ବିତଙ୍କର ମଧ୍ୟ ଅନେକ ବାଦ ବିବାଦ ଥିଲା ଏବଂ ସେ ମଧ୍ୟ କହିଥିଲେ ଅନେକ ରୋଷ୍ଟରମାନଙ୍କୁ ନେଇକି, ଆପଣ ଅନେକ ରୋଷ୍ଟରମାନଙ୍କୁ ବି ସେ ମଧ୍ୟ ଅନେକ କଥା କହିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି କି ଆପଣମାନଙ୍କୁ ସେ ଡାକି ଦେଖୁଛନ୍ତି, ଏଇ ତାଙ୍କର ଏଇ ଯେଉଁ ପଦକ୍ଷେପଟା ସେ ନେଉଛନ୍ତି, ତାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଜେନେରାଲି ତାଙ୍କୁ ଖରାପ ୱେରେ ଟ୍ରୋଲ୍ କରିନଥିଲି। ମୁଁ ତ ଜେନେରାଲି ଖରାପ ରୋଷ୍ଟ କରେନି।
ସୋ ଇଏ ଡାକିବାର ରିଜନ୍ କି ସେଇଟା ସମସ୍ତଙ୍କ ଆମ ଥ୍ରୁରୁ ସମସ୍ତଙ୍କ ପାଖକୁ ଯାଉ। ଯଦି ମୋ କହିବା କଥା, ମୁଁ ତାଙ୍କୁ ବି କହିଥିଲି, ଯଦି ମୁଭିଟା ଭଲ ଥିବ ଡେଫିନେଟଲି ମୁଁ ପ୍ରମୋଟ୍ କରିବି ଆଣ୍ଡ ଦେଖିବା ପାଇଁ କହିବି ସମସ୍ତଙ୍କୁ। ଯଦି ମୁଭି ସେତିକି ମାନେ ଟ୍ରେଲର ହିସାବରେ ପ୍ରମିଜିଂ ଲାଗୁଛି, ମୁଭି ଆସିଲା ପରେ ଜଣାପଡ଼ିବ କି କେମିତି ହେଇଥିବ କ'ଣ ନାହିଁ।